এই ଭିଡ଼ିଓ ଦେଖୁଥିବା ଓଡ଼ିଶାର ସମସ୍ତ ଓଏସ୍ଏପି ଆଇଆର୍ବି ଦେଇଥିବା ସମସ୍ତ ଭାଇମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଫିଲ୍ଡରେ ଠିଆ ହେଇଛୁ। ବର୍ତ୍ତମାନ ମା ତାରିଣୀ ଡିଫେନ୍ସ ଏକାଡେମୀର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ରନିଂ କରିବା ପାଇଁ। ବର୍ତ୍ତମାନ ଯେତେ ଠିଆ ହେଇଛନ୍ତି ଆମର ଛାତ୍ରମାନେ, ପ୍ରାୟ 90% ଓଏସ୍ଏପି ଆଇଆର୍ବି ଦେଉଛନ୍ତି। ବର୍ତ୍ତମାନ ସେମାନଙ୍କ ପାଇଁ ଆଜି ବର୍ତ୍ତମାନ ଫିଜିକାଲ ଅଛି, 1600 ମିଟର ଟାଇମିଂ ଦିଆହେବ। ବର୍ତ୍ତମାନ ଆମେ ପ୍ରଥମେ ପିଟି କରିବୁ। ପିଟି ପରେ 1600 ମିଟର ଟାଇମିଂ ଦେଲା ପରେ ତାପରେ ହାଇ ଜମ୍ପ, ଲଙ୍ଗ ଜମ୍ପ ହେବ। ତାପରେ ଆମର ପିଟି ସରିଲା ପରେ ପୁଣି ପିଟି ହେବ, କ୍ଲୋଜ୍ ହେବ। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଛି। ଯଦି ଏଇ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ଓଡ଼ିଶାରେ ଦେଉଥିବା ସମସ୍ତ ଓଏସ୍ବି ଆଇଆର୍ବି ଭାଇମାନେ, ସେମାନେ ଯେକୌଣସି ଜାଗାରେ ଥାନ୍ତୁ ନାହିଁ, ନିଜକୁ ନିଜକୁ ପ୍ରସ୍ତୁତ କରିବେ। ବର୍ତ୍ତମାନ କ୍ୟାମେରାମ୍ୟାନଙ୍କୁ କହିବି, ସମସ୍ତଙ୍କ ପିଲା ଉପରେ ଫୋକସ୍ ପକାନ୍ତୁ। ଦେଖନ୍ତୁ, ବର୍ତ୍ତମାନ କେତେ ପିଲା ଆମର ଓଏସ୍ବି ଆଇ ପାଇଁ ପ୍ରସ୍ତୁତ ହେଉଛନ୍ତି, ଠିଆ ହେଇଛନ୍ତି। ଗୋଟା ଗୋଟେ ପକେଇଦେଲ। ବେଗେ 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 ଦୂରେଇକି ରୁହ, ଆଉ ଟିକେ ଦୂରେଇକି ରୁହ, ଆଉ ଟିକେ ଦୂରେଇକି ରୁହ। କ୍ୟାମେରା ଆସୁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ସମସ୍ତ ଭାଇମାନେ ଯେଉଁମାନେ କି ଓଏସ୍ବି ଆଇଆର୍ବି ଦେଉଛନ୍ତି, ଆଗକୁ ପିଏମ୍ଟି ଦେବାକୁ ଥିବା ଭାଇମାନଙ୍କୁ ମଧ୍ୟ ଆମେ ଜଣାଇ ଦେଉଛୁ, ଯେଉଁମାନେ ପିଏମ୍ଟି ଦେବେ ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖିକି ଏଇ ଅନୁଷ୍ଠାନକୁ ଆସିବା ପାଇଁ ଚେଷ୍ଟା କଲେ ଆସିପାରିବେ। ଆଜି ତାଙ୍କର ଆନ୍ସର କି ବାହାରିବାକୁ ଯାଉଛି। ଯଦି ଆନ୍ସର କିରେ ତାଙ୍କର ମାର୍କ ଅଛି, ତାହେଲେ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଚାଲିଛି, ତାହା ହେଉଛି ମା ତାରିଣୀ ଏକ ପ୍ରତିଷ୍ଠାନ। ୟୁଟ୍ୟୁବ୍ ଆଇଡି ହେଉଛି ମା ତାରିଣୀ ଏକ ପ୍ରତିଷ୍ଠାନ। ଫେସବୁକ୍ ଆଇଡି ମଧ୍ୟ ଚାଲିଛି, ଫେସବୁକ୍ ଆଇଡି ହେଉଛି ମା ତାରିଣୀ ଏକ ପ୍ରତିଷ୍ଠାନ। ଦେଖନ୍ତୁ, ଆମର ଯେ ପିଲାମାନେ ଠିଆ ହେଇଛନ୍ତି, ସେମାନେ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆ ପରେ ପରେ ଯେଉଁ ଇଣ୍ଟରଭ୍ୟୁ ବାହାରିବ, ଝିଅ ପିଲା ସେମାନେ ଦେବେ। ବର୍ତ୍ତମାନ ଓଏସ୍ବି ଆଇଆର୍ବି ପାଇଁ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ପିଟି କରୁଛୁ। ବର୍ତ୍ତମାନ ପିଟି ଆମେ ଆରମ୍ଭ କରିବୁ। ପିଲା, ପିଟି କରିବା ଆଉ ଜୋଶ। ମୁଁ ଯାହା କହୁଛି ତମେ ସେୟାକୁ ମଧ୍ୟ କର। 1, 2, 3, 4, 5, 6, 7, 8, 9, 10। 4, 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ମୁଁ ଯାହା କରୁଛି ସମସ୍ତେ ସେୟା କର। ପୁରୁଣା ପିଲାଙ୍କ ସହିତ ନୂଆ ପିଲା ବ୍ୟାକଅପ୍ ଚାଲ। ଚେଞ୍ଜ, ଚେଞ୍ଜ। ଚେଞ୍ଜ। ଏକ, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 10। 10।
2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। Down. Side, down, side. Side, side, side. Side, down, side. 1, 7, side. Side, down, side. 1, 7, side. Side, side, side. आगे, साइड, साइड, आगे, साइड, आगे, साइड, आगे, साइड, आगे, साइड, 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 ऊपर, साइड, ऊपर, साइड, ऊपर, साइड, ऊपर, साइड, ऊपर, साइड, ऊपर, साइड, ऊपर। ପିଲାଙ୍କୁ ବୁଲେଇ ଆଣିଛୁ, ଝିଅ ପୁଅ ସମାନ ଦେଖା। ଗୋଟେ ବୁଲେଇଲେ। ଦୌଡ଼ିଲେ, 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 ଦୌଡ଼ିଲେ। କେକ୍ ଗୋଟେ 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 ଗୋଟେ। Kick! ଏକ! Kick! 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 ଦୌଡ଼ିଲେ! ଦୌଡ଼ିଲେ! Continue କର। 10। କେବଳ ଆଉ ନେବେ 10। ଦେଖନ୍ତୁ, ଓଏସସି ବିହାର ଯାଉଥିବା ସମସ୍ତେ ଭାଇମାନେ ଏଇ ପିଟି କରନ୍ତୁ, ଦେଖିବେ ସେମାନଙ୍କର ସମସ୍ତ ପ୍ରକାର ରନିଂ ହେବା ପାଇଁ ସହଜ ସୁବିଧା ହେବ। Monkey! Monkey sir! Monkey! ଦୌଡ଼ିକି, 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 ଦୌଡ଼ିକି। ସମସ୍ତେ ପାଞ୍ଚ ଥର। ପାଞ୍ଚ ପାଞ୍ଚ। ଦୌଡ଼ିକେ, ଦୌଡ଼ିକେ, ଦୌଡ଼ିକେ। 2, 3, 4, 5। ପାଞ୍ଚ ମାରିବା ଦୌଡ଼ିବେ, ପାଞ୍ଚ ମାରିବା ଦୌଡ଼ିବେ। ଚାଲୁ। ଠିଆ ପଡ଼, ଠିଆ ପଡ଼, ଠିଆ ପଡ଼, ଠିଆ ପଡ଼, ଠିଆ ପଡ଼। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ରନିଂ ପାଇଁ ଆମେ ପିଟି ଆରମ୍ଭ ହେଇଗଲା। ବର୍ତ୍ତମାନ ଅଣ୍ଟା ରିଲାକ୍ସ କରିବା, କାରଣ ଅଣ୍ଟା ହାତ ରିଲାକ୍ସ କଲେ ଆମେ ରନିଂ ପାଇଁ ସୁବିଧା ହେବ। ହାତ, ଅଣ୍ଟା, ଗୋଡ଼ ଆଉ ଟିକେ ରିଲାକ୍ସ କରିଦେବା। ରେଡ଼ି? 1, 2, 3, 4, 5, 6। ଚେଞ୍ଜ। 1, 2, 3, 4, 5, 6। ରେଡ଼ି? ବର୍ତ୍ତମାନ ସମସ୍ତେ ଦେଖ, 1, 2, 3, ସିଧା। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ତମେ ନୂଆ ପିଲା, ପୁରୁଣା ପିଲାଙ୍କୁ ଦେଖି ଆଡଜଷ୍ଟ କର, ହେଲା। 1, 2, 3, ସିଧା। 1, 2, 3, ସିଧା। 1, 2, 3, ସିଧା। ରେଡ଼ି? ବର୍ତ୍ତମାନ ଗୋଟେ ଭିଡ଼ିଓ।
1, 2, 3, 4। ବର୍ତ୍ତମାନ ବାଁ ଗୋଡ଼ ଆଗକୁ ନିଅ। 1, 2, 3, ଚେଞ୍ଜ। 1, 2, 3, ଚେଞ୍ଜ। 1, 2, 1, 2, 1, 2। ଭିଡ଼ିଓ। 1, 2, 3, 4, 5। ତାପରେ ଟ୍ରାକ୍ ଠିଆ ହେବେ। 1600 ମିଟର ଟାଇମିଂ ଦିଆହବ। ହେଲା, ବର୍ତ୍ତମାନ 2 ମିନିଟ୍ ତମକୁ ସମୟ ଦେଲେ। ଯିଏ ଯାହା ରିଲାକ୍ସ ହେଇକି ଆସ। ଦେଖ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ମୁଁ ଯାହା କହୁଛି ଧ୍ୟାନ ଶୁଣନ୍ତୁ। ବର୍ତ୍ତମାନ ଆମର ଓଏସଏବି ଆରି ପାଇଁ ଆମେ କ'ଣ ଟାଇମ୍ ଦଉଛେ? ପ୍ରଥମେ ଥର ଗୋଟେ ଟାଇମ୍ ଦେଇଥିଲେ, ଯେହେତୁ ଆମର ଚାରି ପାଞ୍ଚଟି ପିଲା ମାତ୍ର 6 ମିନିଟ୍ ଭିତରେ ପଶିଥିଲେ। ଏଇଟା ହେଉଛି ଦ୍ୱିତୀୟ ବାର ଟାଇମିଂ। ପ୍ରଥମ ଟାଇମିଂ ଦେଇଥିଲେ ଆମେ ରୋଡ଼ରେ, ସେକେଣ୍ଡ ଟାଇମିଂଟା ଆମେ ଦେଇଥିଲେ ଦଉଛି ଗ୍ରାଉଣ୍ଡରେ। କାହିଁକି ନା ଓଡ଼ିଶାର ଯେତେକ ବାଟାଲିୟନ ଅଛି, ଓଏସଏବି, ଆଇଆରବି, ଯୋଉଠି ନା କୋଉଠି ଗ୍ରାଉଣ୍ଡରେ ହବ ଆଉ କୋଉଠି ରୋଡ ହବ। ତେଣୁ ଆମେ ସମସ୍ତେ ରୋଡ ଏବଂ ଗ୍ରାଉଣ୍ଡରେ ଦି ଉଭୟ ପ୍ରାକ୍ଟିସ କରିବା ଦରକାର, ବୁଝୁଛନ୍ତି ନା ନାହିଁ? କାରଣ କୋଉଠି ରୋଡ ଦେଲାନି ତ କୋଉଠି ଗ୍ରାଉଣ୍ଡ ଦେଲାନି। ଯଦି ଆମେ ଉଭୟ ଦୁଇଟା ପ୍ରାକ୍ଟିସ ନ କରିବା, ଆମେ ହଇରାଣ ହେବା। ତେଣୁକରି ଗୋଟିଏ ପ୍ରଥମେ ଆମେ ରୋଡ ଦେଇଥିଲେ, ସେଥିରେ ପାଞ୍ଚ ଛଅଟି ପିଲା ଆମର ପଶିଥିଲେ 6 ମିନିଟ୍ରେ। ବର୍ତ୍ତମାନ ଏଇଟା ସେକେଣ୍ଡ ଟାଇମିଂ ଆମେ ଦଉଛେ ଫିଲ୍ଡରେ, ଦେଖିବା ଆମେ କେତେ ପଶୁଛନ୍ତି। ତାପରେ ଆମେ 3 3 4 ଦିନ ଆମେ ଟାଇମ୍ ଦେଇ ଦେଇ ଚାଲିବା। ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ଟାଇମିଂରେ ପଶନ୍ତୁ କିମ୍ବା ନ ପଶନ୍ତୁ, କିନ୍ତୁ 1600 କମ୍ପ୍ଲିଟ୍ କରିବେ। ଆଜି ତମେ 1600 କମ୍ପ୍ଲିଟ୍ ଯଦି 6 ମିନିଟ୍ ନ କରିପାରୁଛ, 7 ମିନିଟ୍ କର, 8 ମିନିଟ୍ କର। ଦେଖିବ ତମର ସେଇ ଯେଉଁ ମନ ବୃତ୍ତି ରହିବ, ମନୋବଳ ରହିବ, ତା ଦିନେ ଦିନେ ଇଣ୍ଟରଭ୍ୟୁ ବେଳକୁ ତମକୁ 6 ମିନିଟ୍ ଭିତରେ ପୁରେଇବ। ଆଉ ଯଦି କହିବ ନାହିଁ, ସେମାନେ ପଳେଇଲେ, ମୁଁ ପାରୁନି, ମୁଁ ରହିଯିବି, ସେକେଣ୍ଡ ଟାଇମ୍ ଦେଲା ତମେ ବି ସେମିତି ରହିବ। କାରଣ ତମେ ମାଇଣ୍ଡ ସ୍ଥିର କର ଯେ ମୋର ଯୋଉ ବଡ଼ିର ଯୋଉ ପାର୍ଟଟା ମୋତେ କ'ଣ କରୁଛି, ରୋକ ଲଗାଉଛି, ଗୋଡ଼ ହଉ କିମ୍ବା ଆଣ୍ଠୁ ହଉ କିମ୍ବା ଅଣ୍ଟା ହଉ କିମ୍ବା ହାତ ହଉ, ତମକୁ ଭୟ ଦେଖାଉଛି, ତମେ ତାକୁ ଡର ନାହିଁ, ତମେ ତାକୁ ଭୟ ଦେଖାଅ। ଆଣ୍ଠୁ ପେନ୍ ହେଉଛି, ମାନ ନାହିଁ। ଗୋଡ଼ ପେନ୍ ହେଉଛି, ମାନ ନାହିଁ। ସିମ୍ ପେନ୍ ହେଉଛି, ମାନ ନାହିଁ। କିନ୍ତୁ ଅଟୋମେଟିକ୍ ତମେ ତାକୁ ନ ମାନିଲେ ସେ ଅଟୋମେଟିକ୍ ଭୟରେ ପଳେଇବ। ଆଉ ଯଦି ତାକୁ ଭୟ କରି ରହିବ, ତାହେଲେ ନିଜେ ହଇରାଣ ହେବ। ତେଣୁ ଆମେ 1600 ଟାଇମ୍ ଦେବା। ରେଡ଼ି? ବର୍ତ୍ତମାନ ଯୋଉ ପାଞ୍ଚଟି ଛଅଟି ପିଲା ମୁଁ କହିଲି, ଯୋଉ ପାଞ୍ଚଟି ପିଲା ବର୍ତ୍ତମାନ 1ରୁ 5 ଭିତରେ ପଶିବେ 1600 ପାଇଁ, ମୁଁ ସେମାନଙ୍କୁ କ'ଣ ଦେବି? 30 ଟଙ୍କା ଲେଖା ଗିଫ୍ଟ ଦେବି। ସେମାନେ ଅମୁଲ କୁଲ ପିଇବେ କି ଜଳିଖିଆ ଖାଇବେ, ଯିବେ। ଯୋଉ 1ରୁ 5 ଭିତରେ ପଶିବେ। ପୁଣି ଯୋଉମାନେ ପଛରେ ପଶିବେ 6 ମିନିଟ୍ରେ, ସେମାନଙ୍କ ନାହିଁ, କିନ୍ତୁ 1 5 ଭିତରେ ଯୋଉମାନେ ପଶିବେ, ଯିବେ। ଯଦି ଝିଅ ପିଲା ବର୍ତ୍ତମାନ ଆମର ଜଣେ ଅଛନ୍ତି, ପଛରେ 2 ଜଣ ଅଛନ୍ତି, ତିନି ଜଣ ଝିଅ ପିଲା ଅଛନ୍ତି, ତାଙ୍କର ଓଏସଏବି ନାହିଁ, କିନ୍ତୁ ସେମାନେ କଲେଜର ଆଥଲେଟିକ୍ ହଉ କିମ୍ବା ଆଗକୁ ଥିବା ଇଣ୍ଟରଭ୍ୟୁ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି, ଆଜି ବର୍ତ୍ତମାନ ପିଏମଟି ମାନଙ୍କର ଆନ୍ସର କି ବାହାରିବାକୁ ଯାଉଛି। ଯଦି କୌଣସି ଭାଇମାନେ ଓଡ଼ିଶାରେ ପିଏମଟି ଦେଉଥିବେ, ସେମାନେ ଫିଜିକାଲ ପାଇଁ ଚାହିଁଲେ ଆସିପାରିବେ। ବର୍ତ୍ତମାନ ଆମେ ରନିଂ ଆରମ୍ଭ କରିବାକୁ ଟାଇମିଂ 1600 ମିଟର। ପିଲା ରେଡ଼ି? ଟ୍ରାକ୍ ରେଡ଼ି? ଆରେ ସବୁ ପିଲା ରେଡ଼ି ଠିଆ ହେଇଯାଅ। ବର୍ତ୍ତମାନ ଦେଖନ୍ତୁ। ଆରେ ମୌସମ ଧର। On the mark. Set. Go. Start. ଏଠିକି ଆସ। ଆଉ ଟିକେ ଇଏ କରିଦେ, ୱାଇଡ କରିଦେ। ରେଡି? ଚାଲ, ଏକ ଆରମ୍ଭ। ଫେନ୍ସିଂ ମାଇଲେ ଏକ ଏକ ଆରମ୍ଭ ହବ। ରେଡି?
ସଇଲା, ଏକ ସଇଲା, ଏକ ସଇଲା। ଏକ ସଇଲା। ଏକ ସଇଲା। ଏକ ସଇଲା। ଏକ ରାଉଣ୍ଡ ସଇଲା। ବର୍ତ୍ତମାନ 2 ରାଉଣ୍ଡ ଆରମ୍ଭ ହବ। ବର୍ତ୍ତମାନ 2 ରାଉଣ୍ଡ। ବର୍ତ୍ତମାନ ଏକ ରାଉଣ୍ଡ, 2 ରାଉଣ୍ଡ। ଦିଟା ସଇଲା। ଦୁଇ ସଇଲା। ବର୍ତ୍ତମାନ ଦୁଇ ସଇଲା। 2:23। 2:23। 2 ମିନିଟ୍ ସଇଲା। ଏ 2 ରାଉଣ୍ଡ ସଇଲା। 2 ରାଉଣ୍ଡ ସଇଲା। ଆରେ କଣ ତମେ ରନିଂ କରୁଛ ପ୍ଲେ ଜାନି? ଦୁଇ ସଇଲା, ଦୁଇ ସଇଲା। ଭଗବାନ ଦେଖ, 6 ମିନିଟ୍ କଥା ଦେଖା ରେ। ଦୁଇ ସଇଲା। ହେମନ୍ତ ସେ ଗଲା ଆଗ ପିଲାଟା। ବର୍ତ୍ତମାନ ଟିକେ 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 ଟିକେ। ଦୁଇ ସଇଲା, ଦୁଇ ସଇଲା। ହାଇ। ତ ତିନି ସଇଲା। ତାର ତିନି ସଇଲା। ଫାର୍ଷ୍ଟ ପିଲା ତିନି ସଇଲା। ତମର ଦୁଇ ସଇଲା। ତିନି ଆରମ୍ଭ ହେଲା। ଚାଲ, ରେଡି। ବାବା, ଦୁଇ ସଇଲା। ଆଉ ଅଛି ତ ଖାଇବୁ। ହଁ, ତିନି ଚାଲିଲା ପରା। ହଁ, ତିନି ସଇଲା, ତିନି ସଇଲା, ତିନି ସଇଲା। ସେ କହିଲା ତା ସରିବ। Last round, last round. Last round. 4:20। Last round. 4:20, 4:20, ଚାଲ 20, 4:20। Last round. ଏକ। Last round.
Okay, last round ଚାଲ। ଓକେ, ପିନ୍ଧି ଦେ।
ମତେ ଦେ। 5, 5 ମିନିଟ୍।
ମାମୁ, ଚାଲ ଚାଲ ଚାଲ।
5 ମିନିଟ୍। 5, 5 10, 5 10, 5 16। 5:20, 5:20, 5 2, 5:20, 5:20 50, 5 5:20, 5:30। ଅକ୍ଷୟ, 5:30। ହଁ, ଲାଷ୍ଟ ରାଉଣ୍ଡ। ଅକ୍ଷୟ, 5:30। 2, 5:40। ରାଜେଶ ପଦିଆ।
ତମର ଅଛି ଗୋଟେ ରାଉଣ୍ଡ।
5:45, 5:45, 5:50, 5:50।
ଫାର୍ଷ୍ଟ ରାଉଣ୍ଡ କାଟିଥିଲି।
5 52।
ତମର ଅଛି ଭାଇ, ତମର ଲାଷ୍ଟ।
ତମର ଲାଷ୍ଟ ରାଉଣ୍ଡ।
ଫାର୍ଷ୍ଟ ରାଉଣ୍ଡ ମୁଁ ଦେଇଥିଲି ଷ୍ଟାର୍ଟିଂରୁ।
6 2। ଆସ ଏଠି ପଛ।
ବସ। 6:30। 6:32, 6:32। ହେଇ, ବସ ବସ ତୁମେ। 6:50, 6:50 ବସ। 7:30 ବସ। 7:10। 7:10 ବସ। ଝିଅ ପିଲାଙ୍କ ଟାଇମ୍ ଠିକ ଅଛି। 7:15 ଠିକ ଅଛି, ଠିକ ଅଛି, ଠିକ ଅଛି।
ବଢିଆ ଅଛି, ଆସେ ଆସେ।
ଆସେ, କମ୍ପ୍ଲିଟ।
ଆସେ ବଢିଆ, ସେଠୁ ଆଣେ। ଫିନିସିଂ ମାର, ଫିନିସିଂ ମାର।
କମ୍ପ୍ଲିଟ।
ମାର, ଟାଣ ଟାଣ, ଆଉ ଅଳ୍ପ ବାଟ। ଆସେ ଆସେ ଆସେ।
ଝିଅ ପିଲା କ୍ଲୋଜ। ଦେଖନ୍ତୁ, ବର୍ତ୍ତମାନ ଆମର 1600 ମିଟର ଟାଇମିଂ ବର୍ତ୍ତମାନ ଫିଲ୍ଡ ଦିଆଯାଉଥିଲା। ବର୍ତ୍ତମାନ ପିଲାମାନେ ଟାଇମ୍ ଦେଇକି ମୋ ପାଖରେ ଠିଆ ହେଇଛନ୍ତି। ବର୍ତ୍ତମାନ ପ୍ରଥମ ଥରକ ଆମେ ଟାଇମ୍ ଦଉଥିଲୁ ରୋଡରେ, ସେତେବେଳେ ଆମର ଯେହେତୁ ଫାଷ୍ଟ ଫାଷ୍ଟ ସେମାନେ ଆସିଥିଲେ ଫିଲ୍ଡକି ପରୀକ୍ଷା ଦେଇକି, 5 ଜଣ ପିଲା ପଶୁଥିଲେ, 6 ଜଣ ପିଲା ପଶୁଥିଲେ 6 ମିନିଟ୍ ଭିତରେ। ବର୍ତ୍ତମାନ ସେକେଣ୍ଡ ଥର ଆଉ 3 ଦିନ ପରେ ଆମେ ଦଉଛୁ ଟାଇମିଂ, 4 ଦିନ ପରେ, ଯାହାଦ୍ୱାରା କି ବର୍ତ୍ତମାନ 10 ଜଣ ପାଖାପାଖି ଆମର 10ରୁ 12 ପିଲା ଭିତରେ ପଶିଲେ ଠିକ୍ 6 ମିନିଟ୍ ଭିତରେ। ଆଉ ସବୁ 6 ମିନିଟ୍ 10 ସେକେଣ୍ଡ, 5 ସେକେଣ୍ଡ, 4 ସେକେଣ୍ଡ, 3 ସେକେଣ୍ଡ ଭିତରେ ଏମିତି ରହିଲେ। ଆଉ ଲାଷ୍ଟ 2 3ଟା ଟାଇମିଂ ଭିତରେ ସେମାନେ ପ୍ରାୟ ପଶିଯିବେ। ବର୍ତ୍ତମାନ ଆମର ତିନିଟା ଝିଅ ବି ତାଙ୍କ ସାଙ୍ଗରେ କମ୍ପିଟିସନ୍ କରୁଥିଲେ। ଗୋଟେ ଝିଅ ଆମର, ଯେହେତୁ ସେମାନେ ଝିଅ ପିଲା, ତଥାପି 6 ମିନିଟ୍ 15 ସେକେଣ୍ଡରେ ଗୋଟେ ଝିଅ ଆମର ପଶିଲା 1600 ମିଟର। ଆଉ ଦୁଇଟା ଝିଅ 7 ମିନିଟ୍ 5 6ରେ ପଶିଲେ। ତେଣୁକରି ଆପଣମାନଙ୍କ ପାଖରେ ଠିଆ ହେଇଥିବା ପିଲାମାନଙ୍କୁ ଆପଣ ଦେଖନ୍ତୁ। ବର୍ତ୍ତମାନ ଯଦି କୌଣସି ପିଲାମାନେ ଓଏସବି ଆର୍ ଦେଉଥିବେ, ବ୍ୟସ୍ତ ହେବେ ନାହିଁ। ଆମେ ଆଜି ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛୁ, ଆମର ପିଟି ଦେଖିବେ ଏବଂ ଆ ପରେ ପରେ ଆମର ରନିଂ ହେଲା, ଆମ ରନିଂ ବି ଦେଖିବେ। ଯଦି ଭଲ ଲାଗିଲା ଆମ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କ'ଣ ହେବ? ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଆପଣମାନେ ଦେଖିଲେ ଆପଣଙ୍କ ଆଇଡ଼ିରେ ଯଦି ଛାଡ଼ନ୍ତି, ତାହେଲେ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ସମସ୍ତେ ଦେଖିପାରିବେ। ଆ ଦ୍ୱାରା ଆପଣଙ୍କ ଦ୍ୱାରା ପରୋକ୍ଷରେ ମଧ୍ୟ ମାନେ ଉପକାର ହେଇପାରିବେ, ଉପକୃତ ହେଇପାରିବେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆଉ ମୁଁ କହୁଛୁ, ଆଜି ପିଏମ୍ଟି ମଧ୍ୟ ବାହାରୁଛି। ଆପଣ ପିଏମ୍ଟି ପାଇଁ ଚାହିଁଲେ ମଧ୍ୟ ଆସିପାରିବେ। ବର୍ତ୍ତମାନ ଆ ପରେ ପରେ ଆମର ହାଇ ଜମ୍ପ, ଲଙ୍ଗ ଜମ୍ପ ହେବ। ବର୍ତ୍ତମାନ ମୁଁ ହାଇ ଜମ୍ପ ପାଇଁ ଲଙ୍ଗ ଜମ୍ପ ପିଲାଙ୍କୁ ପ୍ରସ୍ତୁତ କରୁଛି। ରହିଲି, ଜୟ ଜଗନ୍ନାଥ। ଆଉ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହିଲି, ନମସ୍କାର।